ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ସକାଳ ସମୟକୁ ସର୍ବୋତ୍ତମ ମାନାଯାଏ। ଏଥିପାଇଁ ସକାଳ ସମୟରେ ହିଁ ଦେବୀ ଦେବତାଙ୍କର ପୂଜା ଏବଂ ଅଭିଷେକ କରିବାର ବିଧାନ କରାଯାଇଛି। ସୂର୍ଯ୍ୟ ଦେବତାଙ୍କୁ ଜଳ ମଧ୍ୟ ସକାଳୁ ହିଁ ଚଢ଼ାଯାଇଥାଏ। ତୁଳସୀ ପୂଜା ପାଇଁ ସକାଳ ସମୟକୁ ହିଁ ସର୍ବୋତ୍ତମ ମାନାଯାଏ। ଘରର ସଫା ସୁତରା ସକାଳ ସମୟରେ ହିଁ କରିବା ଉଚିତ, କାରଣ ଯେବେ ସୂର୍ଯ୍ୟର କିରଣ ଆମର ଘରେ ପ୍ରବେଶ କରିବ, ତ ଘରର ସବୁ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ। ଶାସ୍ତ୍ର କହିଥାଏ କି ମନୁଷ୍ୟକୁ ସବୁବେଳେ ସକାଳେ ଶୀଘ୍ର ଉଠି ନିତ୍ୟକର୍ମରୁ ନିବୃତ୍ତ ହୋଇ ସ୍ନାନ ସାରି ଭୋଜନ କରିବା ଉଚିତ। ତେବେ ଯାଇ ତାକୁ ଶୁଭ ଫଳର ପ୍ରାପ୍ତି ହୁଏ ଏବଂ ତାହାର ଦିନ ମଧ୍ୟ ଶୁଭ ହୋଇଥାଏ। ଏହାଛଡ଼ା ଶାସ୍ତ୍ରରେ ଏମିତି ସାତଟି ଜିନିଷ ବିଷୟରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତିକୁ ସକାଳ ସମୟରେ ଏହି ସାତଟି ଜିନିଷର ଦର୍ଶନ ହୋଇଯାଏ, ତ ଏହା ତାହାର ଜୀବନରେ ସୁଖ ସମୃଦ୍ଧି ଆସିବାର ସଂକେତ ଅଟେ। ତ ଆସନ୍ତୁ ଜାଣିନେବା ସେହି ସାତଟି ସଂକେତ ବିଷୟରେ। କିନ୍ତୁ ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ପ୍ରଥମ ଜିନିଷ, ଯଦି କୌଣସି ବ୍ୟକ୍ତିକୁ ସକାଳ ସମୟରେ ନିଜର ଆଖପାଖରେ ଜଳ, ପକ୍ଷୀ କିମ୍ବା ଧଳା ରଙ୍ଗର ଫୁଲ ଦେଖାଦିଏ, ତ ବୁଝିଯିବା ଉଚିତ କି ଏହା ତାହାର ଦିନଟି ଭଲରେ କଟିବ, କାରଣ ଏହି ଦୁଇଟିକୁ ଶାନ୍ତିର ପ୍ରତୀକ ବୋଲି ମାନାଯାଏ। ଦ୍ୱିତୀୟ ଜିନିଷ, ସକାଳ ସମୟରେ ଉଠିବା ପରେ ହିଁ ଯଦି ଆପଣଙ୍କ ଦ୍ୱାର ପାଖରେ ଗାଈ ଦେଖାଦିଏ କିମ୍ବା ତାହାର ଆବାଜ ଶୁଣାଯାଏ, ତ ବୁଝିଯାଆନ୍ତୁ କି ସେଦିନ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ସକାଳୁ ସକାଳୁ ଦ୍ୱାର ପାଖରେ ଏହା ଦେଖିବା ଧନପ୍ରାପ୍ତିର ସଂକେତ ମାନାଯାଏ। ତୃତୀୟ କଥା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୋବର କିମ୍ବା ନୀଳ ରଙ୍ଗର ଘାସ ସକାଳ ସମୟରେ ଦେଖିବା ବହୁତ ଭଲ ମାନାଯାଏ। ଏହା ବ୍ୟକ୍ତିର ଜୀବନରେ ଖୁସି ଆଣିଥାଏ। ଚତୁର୍ଥ କଥା, ସକାଳ ସମୟରେ ନଡ଼ିଆ, ଶଙ୍ଖ, ମୟୂର, ହଂସ ଦେଖିବା ମଧ୍ୟ ଶୁଭ ମାନାଯାଏ। ଏହାଦ୍ୱାରା ବ୍ୟକ୍ତିର ଉନ୍ନତି ହୋଇଥାଏ ଏବଂ ତାହାର ଜୀବନରେ ଚାଲୁଥିବା ସମସ୍ୟାରୁ ମଧ୍ୟ ତାକୁ ମୁକ୍ତି କରାଇଥାଏ। ପଞ୍ଚମ କଥା, ବେଳେବେଳେ ଘରର ସାମ୍ନାରେ ଗାଈ ଗୋବର ଦେଲେ ଲୋକମାନେ ଚିଡ଼ିଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଭଲ ସଂକେତ ମାନାଯାଏ। କୁହାଯାଏ ଏହାଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଘରକୁ ଆଗମନ କରିଥାନ୍ତି। ଷଷ୍ଠ କଥା, ସକାଳୁ ନିଜ ହାତର ଦର୍ଶନ କରିବାକୁ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଏ, କାରଣ ହାତରେ ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ବାସ ଅଟେ, ଯାହାଦ୍ୱାରା ଧନ, ଜ୍ଞାନ, ସୁଖର ପ୍ରାପ୍ତି ହୋଇଥାଏ। ସପ୍ତମ କଥା, ଯଦି କୌଣସି ବ୍ୟକ୍ତିକୁ ସକାଳୁ ସକାଳୁ ଭଗବାନ ଗଣେଶଙ୍କର ମୂର୍ତ୍ତି ତଥା ଫଟୋର ଦର୍ଶନ ହୋଇଯାଏ, ତ ଏହାକୁ ଅତ୍ୟନ୍ତ ଶୁଭ ସଂକେତ ମାନାଯାଏ। କୁହାଯାଏ କି ଏଥିରେ ବ୍ୟକ୍ତିର ଜୀବନରେ ଆସିବାକୁ ଥିବା କୌଣସି ବଡ଼ ସଙ୍କଟ ଟଳିଗଲା। ଅଷ୍ଟମ କଥା, ଯଦି ସକାଳୁ ଅଗଣାରେ ଚଢ଼େଇ ଦେଖାଦିଏ, ତ ବୁଝିଯାଆନ୍ତୁ କି ଆପଣଙ୍କ ଘରକୁ ଧନର ଆଗମନ ହେବ ଏବଂ ଶୀଘ୍ର ହିଁ ଆପଣଙ୍କର ଗରିବ ଅନ୍ତ ହେବ। ନବମ କଥା, ସକାଳ ସମୟରେ ଯଦି ଆପଣଙ୍କୁ ନାଚୁଥିବା ମୟୂର କିମ୍ବା ନାଚୁଥିବା ମୟୂରର ଫଟୋ ଦେଖାଦିଏ, ତ ଏହାକୁ ମଧ୍ୟ ଶୁଭ ସଂକେତ ମାନାଯାଏ। ଏହାଦ୍ୱାରା ଘରକୁ ଖୁସି ଆସିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ନଅଟି ଜିନିଷ ଯାହାକୁ ସକାଳ ସମୟରେ ଦେଖିବା ଅତ୍ୟନ୍ତ ଶୁଭ ମାନାଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।